जब तक सूरज चांद रहेगा, रहे लुलु भाई अमर रहे।
लुलु भाई का नाम रहे।
जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा, लुलु भाई अमर रहे, लुलु भाई अमर रहे, लुलु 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 भाई अमर रहे, लुलु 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 भाई अमर रहे, लुलु भाई अमर रहे। जब तक सूरज चांद रहेगा, जब तक सूरज चांद रहेगा।
ଆଜି ଷଷ୍ଠ ଶ୍ରାଦ୍ଧ ଉତ୍ସବ ଲୁଲୁ ଭାଇଙ୍କର। ଯେଉଁ ଯୁବ ନେତାମାନେ ଓଡ଼ିଶାରେ ତିଆରି ହେଇଛନ୍ତି, ତା ଲୁଲୁ ମହାପାତ୍ରଙ୍କ ପାଇଁ। ଲୁଲୁ ମହାପାତ୍ର ଥିଲେ ଯୁବମାନସର ପ୍ରତୀକ। ଓଡ଼ିଶାର ଆଜି ସମସ୍ତ ଦଳରେ ଯଦି ଆପଣ ଦେଖୁଥିବେ, ଯେଉଁ ଛାତ୍ର ନେତା, ଯୁବ ନେତାମାନେ ତିଆରି ହେଇଛନ୍ତି, ସମସ୍ତେ ଲୁଲୁ ମହାପାତ୍ରଙ୍କ ଦ୍ୱାରା ତିଆରି ହେଇଛନ୍ତି। ଲୁଲୁ ମହାପାତ୍ର ଥିଲେ ଜଣେ ଯୁବ ଛାତ୍ର ନେତା ତିଆରିର କାରଖାନା। ଆଜି ତାଙ୍କର ଷଷ୍ଠ ଶ୍ରାଦ୍ଧ ଉତ୍ସବ। ଲୁଲୁ ମହାପାତ୍ର ରାଜ୍ୟସ୍ତରୀୟ ସ୍ମୃତି କମିଟି ତରଫରୁ ଯେଉଁମାନେ ଲୁଲୁ ମହାପାତ୍ରଙ୍କ ସହିତ ଦୀର୍ଘ 30 ବର୍ଷ, 25 ବର୍ଷ କାମ କରିଛନ୍ତି, ସେମାନଙ୍କୁ ନେଇ ଗଠନ କରାଯାଇଛି। ଆଜି ଏହି ଶ୍ରାଦ୍ଧ ଉତ୍ସବରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି।
ଆଜି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଷଷ୍ଠ ଶ୍ରାଦ୍ଧ ବାର୍ଷିକ। ଆଜି ଓଡ଼ିଶାର ଅଗଣିତ ଯୁବ ଏବଂ ଛାତ୍ର ନେତାମାନେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଲୁଲୁ ମହାପାତ୍ର ଭଳି ନିର୍ଭୀକ ଛାତ୍ର ନେତା ଏବଂ ଯୁବ ନେତା ଓଡ଼ିଶାରେ ଆଉ ଜନ୍ମ ହେବେ କି ମୁଁ ଜାଣିନାହିଁ। କିନ୍ତୁ ସେ ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସମସ୍ତଙ୍କ ସହିତ ସେ ଉତ୍ତମ ସମନ୍ୱୟ ରକ୍ଷା କରି ରାଜନୀତି କରୁଥିଲେ ଏବଂ ସାମାଜିକ ଜୀବନ ବିତାଉଥିଲେ। ଆଜି କଂଗ୍ରେସ ଦଳ ପାଇଁ, ସମଗ୍ର ଓଡ଼ିଶା ପାଇଁ ଏକ ଯୁବ ନେତୃତ୍ୱର ଅଭାବ ଦେଖାଦେଇଛି। ଭବିଷ୍ୟତରେ ପୂରଣ ହେବ କି ନାହିଁ ଆମେ କହିପାରୁନାହୁଁ।
ଆଜି ଲୁଲୁ ଭାଇଙ୍କ ଶ୍ରାଦ୍ଧରେ ସାରା ଓଡ଼ିଶାର ଯୁବ ସମାଜ, ଛାତ୍ର ସମାଜ ତାଙ୍କୁ ଆତ୍ମାର ସହକାରେ ମନେ ପକାଉଛି ଏବଂ ଲୁଲୁ ଭାଇ ଯେଉଁଠି ବି ଥାଆନ୍ତୁ, ସେ ଦେଇଥିବା ଆହ୍ୱାନକୁ ନେଇ ଯୁବ ଛାତ୍ର ସମାଜ କିଭଳି ଭାବେ ଲଢ଼େଇ କରିପାରିବ, ସେଇ ବାର୍ତ୍ତାକୁ ନେଇ ଆମେ ଆଜି ଲୁଲୁ ଭାଇଙ୍କ ଶ୍ରାଦ୍ଧକୁ ଏଠି ପାଳନ କରୁଛୁ। ଏବଂ ଲୁଲୁ ଭାଇ ଶିଖାଇଥିବା ରାସ୍ତାରେ ଲଢ଼େଇ କରି ନିଜର ହକ୍ ପାଇଁ ଲଢ଼େଇ କରିବା ଏବଂ ଯେଉଁଭଳି ଭାବେ ଯୁବ ଛାତ୍ରମାନଙ୍କ ସମସ୍ୟାକୁ ସେ ଉଠାଉଥିଲେ ଏବଂ ଯୁବ ଛାତ୍ରମାନଙ୍କ ସମସ୍ୟା ପାଖରେ ପହଞ୍ଚୁଥିଲେ, ସେଇଭଳି ପ୍ରେରଣା ଆମେ ତାଙ୍କଠୁ ପାଇଥିଲୁ। ଏବଂ ଆଜିକା ଡେଟ୍ରେ ଯେଉଁମାନେ ବି ଯୁବ ଛାତ୍ର ରାଜନୀତିରେ ଅଛନ୍ତି, ସେମାନେ ନିହାତି ଲୁଲୁ ଭାଇଙ୍କ ନାଁ ମନେ ପକାନ୍ତି ଏବଂ ମନେ ପକାଉଥିବେ ମଧ୍ୟ। ଆମେ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏଠି ପ୍ରାର୍ଥନା କରୁଛୁ। ତାଙ୍କ ପରିବାର ଭଲରେ ଥାଉ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆପଣଙ୍କ ଆମେ ପ୍ରାର୍ଥନା କରୁଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।